ରାଜଧାନୀ ଦିଲ୍ଲୀରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର 9 ଏଜେଣ୍ଟ ଗିରଫ। ବ୍ୟାପକ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ବଡ଼ ଷଡ଼ଯନ୍ତ୍ର ପଣ୍ଡ କରିଛି। ରାଜଧାନୀ ଦିଲ୍ଲୀ ସମେତ ମୁମ୍ବାଇ ଓ ପଞ୍ଜାବର ବିଭିନ୍ନ ସ୍ଥାନରେ ଆକ୍ରମଣ କରିବାକୁ ଯୋଜନା କରିଥିଲେ ସନ୍ଦିଗ୍ଧ ଆତଙ୍କବାଦୀ। ଗିରଫ ସନ୍ଦିଗ୍ଧ ଆତଙ୍କବାଦୀଙ୍କ ମଧ୍ୟରେ ଦିଲ୍ଲୀ, ମୁମ୍ବାଇ ଓ ପଞ୍ଜାବର ରହିଛନ୍ତି। କିଛି ବିଦେଶୀ ଆତଙ୍କବାଦୀ ଥିବା ମଧ୍ୟ ଜଣାପଡ଼ିଛି। ଗିରଫ ଆତଙ୍କବାଦୀଙ୍କ ସହିତ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ମଧ୍ୟ ଲିଙ୍କ ରହିଥିବା ଜଣାପଡ଼ିଛି। ଆଇଏସ୍ଆଇ ନିର୍ଦ୍ଦେଶରେ ଭାରତରେ ଆକ୍ରମଣ କରିବା ପାଇଁ ଆତଙ୍କବାଦୀ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର ଚଳାଇଥିଲେ ବୋଲି କହିଛନ୍ତି ଦିଲ୍ଲୀ police special cell CP Anil Shukla. ସେମାନଙ୍କଠାରୁ ଗ୍ରେନେଡ୍ ସମେତ ବ୍ୟାପକ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଜବତ ବିସ୍ଫୋରକ ପାକିସ୍ତାନରୁ ଆସିଥିବା ସ୍ପଷ୍ଟ ହୋଇଛି। ଦେଶର power plant, nuclear plant, airport, railway station ଏମାନଙ୍କ ଟାର୍ଗେଟରେ ରହିଥିଲା। ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ସୁରକ୍ଷା ପ୍ରତିଷ୍ଠାନରେ ବିସ୍ଫୋରଣ କରିବାକୁ ଷଡ଼ଯନ୍ତ୍ର କରିଥିଲେ। ଗିରଫ ସନ୍ଦିଗ୍ଧଙ୍କୁ ପଚରାଉଚରା କରି ଅନ୍ୟ ସହଯୋଗୀଙ୍କ ସମେତ ପୁରା ନେଟୱାର୍କର ପର୍ଦ୍ଦାଫାଶ ପାଇଁ ପ୍ରୟାସ ଚଳାଇଛି ପୁଲିସ। ଏହି ମାମଲାରେ ସୀମାପାର ଆତଙ୍କବାଦ, ଟେରର ଫଣ୍ଡିଂ ନେଟୱାର୍କ ଏବଂ ବିଦେଶରେ ଥିବା ହ୍ୟାଣ୍ଡଲର ସମ୍ପର୍କରେ ମଧ୍ୟ ତଦନ୍ତ ଚାଲିଛି।
Both in Mumbai and for Delhi attacks, they have recruited the local youths. For Mumbai, they have picked up two Mumbai individuals, and for Delhi, they have recruited three Punjab based. And these are youngsters who have very little to do in life. They were given lure of some money. They were promised that they will be paid in lakhs, but that was only the promise after the execution of the attack. We have recovered four grenades which are Pak made, two Glock pistols, along with 25 rounds which were made in Pakistan. Munna Jagera was in direct touch with some of the individuals, including the attack party which was there for Delhi.